ଋତୁରାଜା ଅଟେ ବସନ୍ତ, ହେଲେ ନୂଆପଡ଼ାର ରାଜାଙ୍କ ମନ ଅଶାନ୍ତ। ଆସିଲାଣି ଶୀତ, ଆସୁଛି ବସନ୍ତ, ନୂଆପଡ଼ା ରାଜନୀତିରେ ଫୁଟିଲାଣି ଖଇ। ଆମ୍ବଡ଼ା ଖାଇ ଆମ୍ବ ଭାବୁଛି ବିଜେପି, ବାପ ପୁଅ ଚାଲିଲେଣି ଚାଖଣ୍ଡେ ମାପି ଚୁପି। ବିଜେପିର ଖେଳ ବିଗାଡ଼ିବାକୁ ହେଲାଣି ରଣନୀତି, କାନ୍ଦୁଛନ୍ତି ବସନ୍ତ ଘରେ ଲୁଚି ଛପି। କଂଗ୍ରେସ ସାରିଛି, ବିଜେପି ବି ସାରିବା ଉପରେ, ଏବେ ବିଜେଡି ପାଇଁ ରହିଥିଲା ଅପେକ୍ଷା। ବିଗତ 24 ବର୍ଷର ବିଜୁ ଜନତା ଦଳର ରାଜନୀତିକୁ ଲକ୍ଷ୍ୟ କଲେ ଦେଖିବାକୁ ମିଳେ ଯେ ସବୁବେଳେ ଚର୍ଚ୍ଚିତ ଚେହେରାକୁ ଆଖି ଆଗରେ ରଖି ନିର୍ବାଚନ ବୈତରଣୀ ପାର ହୋଇଥିଲା ବିଜେଡି। ଆଗରୁ 10ଟି ଢେଲା ପକାଇ 9ଟିରେ ବାଜି ମାରିଥିଲା ବିଜେଡି। ଏବେ ଅବଶ୍ୟ ସେ ବେକାର ସ୍ଥିତି ନାହିଁ, ହେଲେ ରାଜନୀତିର ବାଘ ବୁଢ଼ା ହୋଇଥିଲେ ବି ଶିକାର କରିବା କେବେ ଭୁଲି ନାହିଁ କି ଭୁଲିବାର ସମ୍ଭାବନା ବି ନାହିଁ। ହଁ ଆଜ୍ଞା, ଏବେ ବିଜେଡିର ନୂଆପଡ଼ା ପ୍ରାର୍ଥୀ କିଏ ହେବ, କାହାକୁ ଦଳପତି ସେଠାକାର ନେତା ବୋଲି ବାଛିବେ, ତାକୁ ନେଇ ରହିଥିଲା ଅପେକ୍ଷା। ଯାହା ଚର୍ଚ୍ଚା ହେଉଥିଲା, ନୂଆପଡ଼ାର ନେତା ତଥା ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିପାରେ ବିଜେଡି, ତାହା ଏବେ ସତ ହେବାକୁ ଯାଉଛି ବୋଲି ଗଣମାଧ୍ୟମରେ ରୀତିମତ ଚର୍ଚ୍ଚା ହେଉଛି। ପୂର୍ବେ ମନୋଜ ମିଶ୍ର କଂଗ୍ରେସର ନେତା ଥିଲେ, ବିଜେଡି ବିରୋଧରେ ବିଷ ଉଗାଳୁଥିଲେ। ହେଲେ ବିଜେଡିରୁ ପ୍ରାର୍ଥୀ ହେଲେ ଏବେ ଶଙ୍ଖ ଫୁଙ୍କିବେ ଆଉ ସୁପ୍ରିମୋ ନବୀନଙ୍କର ଗୁଣଗାନ କରିବେ। ଅତୀତରେ କଂଗ୍ରେସରୁ ଅନେକ ପ୍ରାର୍ଥୀଙ୍କୁ ବିଜେଡି ନିଜର ଗେମ୍ ଚେଞ୍ଜରର ଭୂମିକା ଦେଇ ସଫଳତା ମଧ୍ୟ ପାଇଥିବା ଦେଖିବାକୁ ମିଳିଛି। ଉପନିର୍ବାଚନ ମଇଦାନରେ ବିଜେଡି କେବେ ବିଫଳ ହୋଇନଥିବା ଦେଖିବାକୁ ମିଳିଛି। ହେଲେ ଏବେ ସ୍ଥିତି ଭିନ୍ନ। ସରକାର ଚାଲିଯାଇଛି, ତା ସହ ନେତା ନେତାଙ୍କ ଭିତରେ କନ୍ଦଳ ପ୍ରବଳ ରହିଥିବା ଦେଖାଯାଇଛି, ଯାହା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନବୀନ ପଟ୍ଟନାୟକଙ୍କ ନୀରବତା ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବେଳେ ନେତାଙ୍କୁ ଆଉ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ଦର୍ଶକ ବନ୍ଧୁ, ବିଜେଡିର ପ୍ରାର୍ଥୀ ହୋଇଥାନ୍ତେ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ତାଙ୍କୁ ନେଇ ବିଜେଡି ସହଜରେ ନିର୍ବାଚନ ବୈତରଣୀ ପାର ହୋଇଯିବ ବୋଲି ଅଣ୍ଟା ଭିଡୁଥିବା ବେଳେ ଠିକ୍ ସମୟରେ ସେ ଧୋକା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ବିଜେଡି ନୂଆ ରଣନୀତି ମାଧ୍ୟମରେ ବିଜେପିକୁ ଚକମା ଦେବାକୁ ସବୁ ପ୍ଲାନ୍ କରିସାରିଛି। ବିଜେଡି ବିଜେପି ମଧ୍ୟରେ ରାଜନୀତିର ଛକାପଞ୍ଝା ଜୋରଦାର ହୋଇଛି। ସେପଟେ ନୂଆପଡ଼ାର ବରିଷ୍ଠ ନେତା ବସନ୍ତ ପଣ୍ଡା ତାଙ୍କ ପୁଅ ଅଭିନନ୍ଦନଙ୍କ ପାଇଁ ସଜ ହେଉଥିଲେ। ଏତିକି ବେଳେ ବିଜେପିର ଶୀର୍ଷ ନେତୃତ୍ୱ ଜୟଙ୍କୁ ବିଜେପିରେ ମିଶାଇ ଦେବା ପରେ ବସନ୍ତଙ୍କ ମନ ଅଶାନ୍ତ ହୋଇଯାଇଥିବା ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ନେତାମାନେ ବସନ୍ତଙ୍କୁ ବୁଝାଇ ଦେଇଛନ୍ତି ସତ, ହେଲେ କେମିତି ବା ବୁଝିବ ଅବୁଝା ମନ? ସବୁ ବୁଝୁଥିଲେ ବି ଚର୍ଚ୍ଚା ହେଲାଣି ବସନ୍ତଙ୍କ ସହ ବିଜେପି କରିଛି ଧୋକା। ଜୟ ଢୋଲକିଆ ବିଜେଡି ସହ ଧୋକା କରିଲେ, ଏବେ ବସନ୍ତ ଦେବେ ବିଜେପିକୁ ଶକ୍ତ ଧକ୍କା। ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଗତ ନିର୍ବାଚନରେ ହରାଇଥିଲେ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆ। ଏବେ ତାଙ୍କ ପାଳି ଆସିଥିବା ବେଳେ ବିଜେପି କରିଲା ବସନ୍ତଙ୍କ ସହ ଧୋକା। ଶୁଣିବାକୁ ମିଳୁଛି, ଏବେ ବସନ୍ତ କରିଲେଣି ବଡ଼ ପ୍ଲାନ୍। ବିଜେପିକୁ ପାନେ ଦେବାକୁ ବାପ ପୁଅ ମିଶିଯିବେ ବିଜେଡି ସହ। ଫଳରେ ବିଜେପି ପାଇବ ନୂଆପଡ଼ାରେ ଶକ୍ତ ଧକ୍କା। ଯଦି ଏମିତି ହୁଏ, ବସନ୍ତଙ୍କ ପକେଟ ଭୋଟ ସହ ନୂଆପଡ଼ାରେ ବାଜି ମାରି ନେଇପାରେ ବିଜେଡି। ତେବେ ଦେଖିବାକୁ ବାକି ରହିଲା, ଦଳର ନିଷ୍ପତ୍ତିକୁ ସର୍ବମାନ୍ୟ ବୋଲି ମାନୁଥିବା ବରିଷ୍ଠ ନେତା ବସନ୍ତଙ୍କ ନିଷ୍ପତ୍ତି ଦୋହଲାଇ ଦେଇପାରେ ନୂଆପଡ଼ା ବିଜେପିର ମୂଳଦୁଆ, ଆଉ ଚିତପଟାଙ୍ଗ ମାରିପାରେ ନୂଆପଡ଼ା ବିଜେପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।